ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ବହୁତ ବଡ଼ ଭୟଙ୍କର ଖବର ଆସିଲା, କାରଣ ବନ୍ଦ ହେବାକୁ ଯାଉଛି 2000 ଟଙ୍କିଆ ନୋଟ, ଯାହା ମାର୍କେଟକୁ ଆସିଲା 1000 ଟଙ୍କିଆ ନୋଟ। ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖିବେ, ନହେଲେ ଆପଣଙ୍କୁ ହୋଇପାରେ ପଡ଼ିପାରେ ବହୁତ ବଡ଼ ମହଙ୍ଗା। କାରଣ 2 ନମ୍ବରରେ ଆପଣ ଦେଖିପାରୁଥିବେ ବିଏସ୍ଏନ୍ଏଲ୍ ଜବରଦସ୍ତ ଅଫର ଆସିଛି, କାରଣ ବିଏସ୍ଏନ୍ଏଲ୍ରେ ଆପଣଙ୍କୁ ମାତ୍ର 109 ଟଙ୍କାରେ ଆପଣଙ୍କୁ ପ୍ରତିଦିନ 5 ଜିବି ଡାଟା ପର୍ଯ୍ୟନ୍ତ ମିଳିପାରିବେ, ଯାହା ବିଏସ୍ଏନ୍ଏଲ୍ ନୂଆ ପ୍ଲାନ୍ଟି ବର୍ତ୍ତମାନ ରିଚାର୍ଜ କରାଯାଇଛି। ଆପଣଙ୍କର କୋ ସିମ୍, ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ଆପଣ ଜିଓ କି ଏୟାରଟେଲ୍ କି ଭୋଡାଫୋନ୍ କି ଆଇଡ଼ିଆ ଚଲାଉଛନ୍ତି, ଯଦି ବିଏସ୍ଏନ୍ଏଲ୍ ଚଲାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, କାରଣ 5 ଜିବି ଡାଟା ଆପଣଙ୍କୁ ମାତ୍ର 109 ଟଙ୍କାରେ ମିଳିବା ସହିତ ବର୍ତ୍ତମାନ 3 ନମ୍ବରରେ ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ପୁଲିସରେ ବର୍ତ୍ତମାନ ବହୁତ ଭ୍ୟାକେନ୍ସି ବାହାରିଛି, ଯାହାଦ୍ୱାରା ଆପଣ ଦଶମ ବା +2 ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ ଏଇ ଜବ୍ଟି ମିଳିପାରିବ, ଯାହାଦ୍ୱାରା ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ମଧ୍ୟ ପକେଇକିରି ଓଡ଼ିଶାରୁ ମଧ୍ୟ ପାଇପାରିବେ। ଯାହାଦ୍ୱାରା ଜବ୍କୁ ନେଇକିରି ବହୁତ ବଡ଼ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଆଜି ରାତିଠାରୁ ହବ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଝଡ଼ ବର୍ଷା, ବଜ୍ରପାତ ସହିତ। ସିଧାସଳଖ କହିବାକୁ ଗଲେ ବହୁତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ, ଯାହାଦ୍ୱାରା ଆପଣ ସତର୍କ ରୁହନ୍ତୁ। କୋଉ ଜିଲ୍ଲାରେ ବର୍ତ୍ତମାନ ବର୍ଷା ହେବ ନାହିଁ, ଆପଣ ଭିଡ଼ିଓ ଫୁଲ୍ ଦେଖିଲେ ଅପଡେଟ୍ ଜାଣିପାରିବେ। ଯଦି ଆପଣ ଧାନ ମଣ୍ଡିରେ ଧାନ ଅଛି, ତାହେଲେ ଆପଣଙ୍କୁ ବାଜିଲା ସତର୍କର ଘଣ୍ଟି, କାରଣ ଆଜି ରାତିଠାରୁ ସିଧାସଳଖ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସହିତ ଆପଣ ଧାନ ଭିଜି ଯାଇପାରିବ। ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖନ୍ତୁ, କୋଉ ଜିଲ୍ଲାରେ ବର୍ଷା ହେବ ଆପଣ ଜାଣିପାରିବେ। ଦେଖନ୍ତୁ, ସିଧାସଳଖ 3 ନମ୍ବର ଅପଡେଟ୍ ସହିତ ଲାଷ୍ଟ ଅପଡେଟ୍, ଯଦି ଆପଣ ଡ୍ରାଇଭର ଲାଇସେନ୍ସ ବନେଇବାକୁ ଚାହୁଁଛନ୍ତି, ଆଜିଠାରୁ ବଦଳିଲା ଡ୍ରାଇଭିଂ ଲାଇସେନ୍ସର ନିୟମ, ଯାହାଦ୍ୱାରା ବର୍ତ୍ତମାନ ଆପଣଙ୍କୁ ପରୀକ୍ଷା ଦେଇକିରି ପାସ୍ ହେଲେ ହିଁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ବନେଇ ପାରିବେ। ଯାହାଦ୍ୱାରା ସରକାରଙ୍କର ଏପରି ନୂଆ ନୂଆ ଅପଡେଟ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ପ୍ରଥମେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ନୂଆ ନୂଆ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଗିଲା ବହୁତ ବଡ଼ ଝଟକା, କାରଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ବଦଳିଲା ନିୟମ। ପରୀକ୍ଷାରେ ଯଦି ଆପଣ ପାସ୍ ହେବେ, ତାହେଲେ ଆପଣଙ୍କୁ ମିଳିବ ଡ୍ରାଇଭିଂ ଲାଇସେନ୍ସ। କାରଣ ବର୍ତ୍ତମାନ ଜାଣିପାରୁଥିବେ, ଯଦି ଡ୍ରାଇଭିଂ ଲାଇସେନ୍ସ ଆପଣ ବନେଇବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଜରୁରୀ, କାରଣ ସରକାରଙ୍କ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ସମ୍ବଳିତ ନିୟମରେ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି, ଯାହା ନୂଆ ନିୟମ ମୁତାବକ ଏଣିକି ଆପଣଙ୍କୁ ଲାଇସେନ୍ସ ମିଳିବ ଯେଉଁଠି ଆପଣ ପାଠ ପଢ଼ିଥିବେ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ ଟେଷ୍ଟ ନେବା ଆରମ୍ଭ କରାଯାଇଯିବ, ଯାହାଦ୍ୱାରା ଏହି ବ୍ୟତୀତ ଟେଷ୍ଟରେ ଆପଣଙ୍କୁ ଅତି କମରେ 50%ରୁ ଅଧିକ ମାର୍କ ରଖିଲେ ହିଁ ଆପଣଙ୍କୁ ସରକାର କହିବା ଅନୁସାରେ ଆପଣଙ୍କୁ ଡ୍ରାଇଭର ଲାଇସେନ୍ସଟି ମିଳିପାରିବ। ଆପଣଙ୍କୁ ପ୍ରଥମେ ପରୀକ୍ଷା ଦେବାକୁ ପଡ଼ିବ। ଏହି ପରୀକ୍ଷାରେ ଆବେଦନକାରୀକୁ 50%ରୁ ଅଧିକ ମାର୍କ ରଖିବାକୁ ପଡ଼ିବ, ଅର୍ଥାତ୍ ପଢ଼ିବା, ଲେଖିବା, ଶିଖିବା ଓ କମ୍ପ୍ୟୁଟର ଚଲାଇ ନଥିବା ଲୋକଙ୍କୁ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ କରିବା ବହୁତ ବଡ଼ କଷ୍ଟ ହେଇଯିବ। କାରଣ ବଡ଼ କଥା ହେଉଛି, ଏଭଳି ନୂଆ ନିୟମ ପାଠ ପଢ଼ିନଥିବା ଡ୍ରାଇଭର ପାଇଁ ବର୍ତ୍ତମାନ କଷ୍ଟସାଧ୍ୟ ହେଇଯିବ, କାରଣ ଅଧିକାଂଶ ଡ୍ରାଇଭର ଭଲ ଭାବରେ କମ୍ପ୍ୟୁଟର ଚଲାଇ ନ ଜାଣିପାରନ୍ତି, ଯାହାଦ୍ୱାରା ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଦେଶରେ ଡ୍ରାଇଭିଂ ଲାଇସେନ୍ସ ନେଇ ଏପରି ଅପଡେଟ୍। ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଦଶମ ପାସ୍ ଆରମ୍ଭ କରି +2 ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସରକାରୀ ଚାକିରିରେ ନିଯୁକ୍ତି ପାଇଁ ଜଲ୍ଦି କରନ୍ତୁ ଆବେଦନ, କାରଣ ବର୍ତ୍ତମାନ ପୋଲିସ ଅଧୀନରେ ସେବା ଆୟୋଗ ଅନେକ ପଦବୀରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନେ ଆବେଦନ କରି ଏହି ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଯେଉଁ ୱେବସାଇଟକୁ ଯାଇ ମଧ୍ୟ ଆବେଦନ କରିପାରିବେ, ଯାହାଦ୍ୱାରା ମୁହୂର୍ତ୍ତ ତାରିଖ ରହୁଛି, ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଯାହା 4 ମାର୍ଚ୍ଚ 2020 ଠାରୁ ଆପଣ ଆବେଦନ କରି ଲାଷ୍ଟ ତାରିଖ ବା ଶେଷ ଦିନ ହେଉଛି 30 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର। ଆବେଦନକାରୀଙ୍କୁ ନ୍ୟୁନତମ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା 01/01/2020, ଅର୍ଥାତ ଦଶମଠୁ ଦ୍ୱାଦଶ କିମ୍ବା ସମକକ୍ଷରେ ଆପଣ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ, ଯାହାଦ୍ୱାରା ଆପଣ ଦଶମ ପାସ୍ ହୋଇଥିଲେ ବି, ଦ୍ୱାଦଶ ବା +2 ପାସ୍ ହୋଇଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଚାକିରି ପାଇଁ ବୟସ ସୀମା କେତେ ହେବା ଦରକାର। ବର୍ତ୍ତମାନ ଆୟୁଷ ସୀମା ଆପଣଙ୍କର ଆବେଦନକାରୀ ଆପଣଙ୍କୁ ବୟସ ସୀମା 18 ବର୍ଷରୁ ଅଧିକରୁ 25 ବର୍ଷ ଭିତରେ ଆପଣଙ୍କୁ ବୟସ ହେଇଥିବା ଦରକାର। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଦଶମ ବା +2 ପାସ୍ ହୋଇ ଯଦି ଆପଣ 18 ବର୍ଷରୁ 25 ବର୍ଷ ଭିତରେ ହିଁ ଆପଣ ଜବ୍ କରିପାରିବେ। 25 ବର୍ଷରୁ ଅଧିକ ହେଲେ ଆପଣ ଜବ୍ କରିପାରିବେନି। ଦେଖନ୍ତୁ, ଆବେଦନ ପ୍ରକ୍ରିୟା କିପରି ଭାବେ ଅଛି। ଦେଖନ୍ତୁ, ଏହି ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି, ଯାହା ଆପଣ ଚାହିଁଲେ ଅନଲାଇନ୍ ପାଇଁ ଜାରି କରି ଆପଣ ସୂଚନା ମଧ୍ୟ ଦେଇପାରିବେ। କାରଣ ଏହା ବ୍ୟତୀତ ଜାରି କରାଯାଇଥିବା ସମୟ ସୀମା ପୂର୍ବରୁ ଆପଣ ଆବେଦନ କରିପାରିବେ। କାରଣ ଜାଣିପାରୁଥିବେ, ଯଦି ଯେଉଁ ଆପଣଙ୍କର ଡେଟ୍ ଅଛି 4 ମାର୍ଚ୍ଚ ଠାରୁ 30 ମାର୍ଚ୍ଚ ଭିତରେ ଆପଣ ଆବେଦନ କରି ପୁଲିସର ଅଧୀନରେ ଆପଣ ଜବ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ କିପରି ଭାବେ ଚୟନ କରାଯିବ। ଦେଖନ୍ତୁ, ଆବେଦନକାରୀଙ୍କୁ ଦେଖନ୍ତୁ ଲିଖିତ ହିନ୍ଦୀ, ଇଂରାଜୀ ଓ ଆପଣଙ୍କୁ ଅନ୍ୟ ଟାଇପ୍ରେ ମଧ୍ୟ MS Office, Word, Excel, PowerPoint ତଥା ଇଣ୍ଟରନେଟ୍ ବ୍ୟବହାର ଜ୍ଞାନ ଅଧିକ ଆପଣଙ୍କର ଚୟନ କରାଯିବ। ଯଦି ଆପଣ ସିଧାସଳଖ।
ଭାବେ ଇଣ୍ଟରନେଟ୍ କୋର୍ସ କରୁଛନ୍ତି ବା କମ୍ପ୍ୟୁଟର କୋର୍ସ କରୁଛନ୍ତି, ତାହେଲେ ଆପଣଙ୍କୁ 100% ଜବ୍ଟି ମିଳିପାରିବ। ଆମେ ଚାହୁଁଛୁ ଓଡ଼ିଶାରୁ ଅଧିକ ଅଧିକ ଷ୍ଟୁଡେଣ୍ଟ ଏଥିରେ ଆପ୍ଲାଏ କରି ସିଧାସଳଖ ଏ ଜବ୍ଟି ପାଇପାରିବେ। କାରଣ ଯଦି ଆପଣ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣ ପାଇଁ ଖୁସି। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ପାଇଁ ବହୁତ ବଡ଼ ଭୟଙ୍କର ଖବର ଆସିଯାଇଛି, ଯାହାଦ୍ୱାରା ବନ୍ଦ ହେବାକୁ ଯାଉଛି 2000 ଟଙ୍କିଆ ନୋଟ, ଆସୁଛି 1000 ଟଙ୍କିଆ ନୋଟ। ଏପରି କିଛି ଭାଇରାଲ ହେଉଛି ଫଟୋ। କାରଣ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ବିମୁଦ୍ରାକରଣ ପରେ ବଜାରରେ ଗାୟବ ହୋଇଯାଇଥିଲା 1000 ଟଙ୍କିଆ ନୋଟ, ଯାହା ମୋଦି ସରକାର ବିମୁଦ୍ରାକରଣ କରିଥିଲେ, ଯାହାଦ୍ୱାରା 1000 ଟଙ୍କିଆ, 500 ଟଙ୍କିଆ ନୋଟ ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା 2000 ଟଙ୍କିଆ ନୋଟ ଯାହାଦ୍ୱାରା ଆସିଥିଲା। କିନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍ ଠୁ ଧରିକିରି ଫେସବୁକ୍, ଟ୍ୱିଟରରେ ଭାଇରାଲ ହେଉଛି 1000 ଟଙ୍କିଆ ନୋଟ। ଏହି ନୋଟ ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ବର୍ତ୍ତମାନ ଏହି ନୋଟର ଚାହିଦା ଅଧିକରୁ ଦିନକୁ ଦିନ ଲୋକଙ୍କୁ ଚଷମା ଦେବା ପରେ ବହୁତ ବଡ଼ ଦେଖିବାକୁ ମିଳୁଛି। କାରଣ ସୋସିଆଲ ମିଡିଆରେ ଏପରି ଭାଇରାଲ ହେବା ସହିତ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି, କାଳେ 2000 ଟଙ୍କିଆ ନୋଟ ବନ୍ଦ ହେଇଯିବ, ଯାହାଦ୍ୱାରା 1000 ଟଙ୍କିଆ ନୋଟ ମାର୍କେଟକୁ ଆସିପାରିବ। କାରଣ ବର୍ତ୍ତମାନ ବ୍ୟାଙ୍କ ମଧ୍ୟ ବନ୍ଦ କରିଦେଇଛି 2000 ଟଙ୍କିଆ ନୋଟ। ଆପଣ ଜାଣିପାରୁଥିବେ କ'ଣ ପାଇଁ ବନ୍ଦ କରିଛି। କିନ୍ତୁ 2016 ମସିହା 8 ନଭେମ୍ବର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବିମୁଦ୍ରାକରଣ ଘୋଷଣା କରିବା ପରେ, ଯାହା ରାତି 12ଟା ପରେ 1000 ଟଙ୍କିଆ, 500 ଟଙ୍କିଆ ନୋଟ ବନ୍ଦ କରାଯାଇଥିଲା। ଏହାପରେ 1000 ଟଙ୍କିଆ ନୋଟ ବର୍ତ୍ତମାନ ସୁଦ୍ଧା ମାର୍କେଟକୁ ଆସିନଥିଲା ବେଳେ ବର୍ତ୍ତମାନ ଏପରି କିଛି ଦେଖିବାକୁ ମିଳୁଛି। କିନ୍ତୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିନି, ଯାହାଦ୍ୱାରା କୌଣସି ଏପରି ନିଜର ମିଛ ଭିଡ଼ିଓ ବନେଇକି। କିନ୍ତୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏବେ ବର୍ତ୍ତମାନ ଘୋଷଣା କରାଯାଇନି 1000 ଟଙ୍କିଆ ନୋଟ ଆସିଛି ବୋଲି, ବର୍ତ୍ତମାନ 2000 ଟଙ୍କିଆ ନୋଟ କେବେ ବନ୍ଦ ହେବ ବୋଲି। ସେଠି ଆପଣ ଡରନ୍ତୁ ନାହିଁ, କାରଣ ବର୍ତ୍ତମାନ 2000 ଟଙ୍କିଆ ନୋଟ ବନ୍ଦ ହେବାକୁ ଯାଉନି। କାରଣ କିଛି କାରଣ ଯୋଗୁରୁ ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ସୂଚନା ଦେଇଥିଲେ ମଧ୍ୟ କିଛି ବ୍ୟାଙ୍କ ମଧ୍ୟ 2000 ଟଙ୍କିଆ ନୋଟ ନିଜର ଚେଞ୍ଜ କାରଣରୁ ବର୍ତ୍ତମାନ ବନ୍ଦ କରିଦେଇଥିଲେ ମଧ୍ୟ ବର୍ତ୍ତମାନ 1000 ଟଙ୍କିଆ ନୋଟ ଆସିବାରେ ଆହୁରି ବିଳମ୍ବ ଲାଗିପାରିବ। ଦେଖନ୍ତୁ, ଆଜିଠାରୁ ହେବ ଅଧିକରୁ ଅଧିକ ପ୍ରବଳ ବୈଶାଖ। ଦେଖନ୍ତୁ, ଆଜିଠାରୁ ହେବ ଅଧିକରୁ ଅଧିକ ପ୍ରବଳ ବର୍ଷା ସହିତ ଘୂର୍ଣ୍ଣିଝଡ଼ର ବର୍ଷା, ଯାହା ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କଲା, ଯାହା ବର୍ତ୍ତମାନ ଝଡ଼ ବର୍ଷାରେ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ଧୋଇବ ବର୍ଷା, ଯାହାଦ୍ୱାରା ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଅଧିକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ସ୍ଥାନେ ସ୍ଥାନେ ଝଡ଼ ବର୍ଷା ବି ହୋଇପାରେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 5 ଦିନ ପାଇଁ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ଘଡ଼ଘଡ଼ି, ବଜ୍ରପାତ, ହାଲକା ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। କାରଣ ବର୍ତ୍ତମାନ ଜାଣିପାରୁଥିବେ, ଯାହା ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରିକିରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଥିବା ସହିତ ଆଜି ସକାଳୁ ସିଧାସଳଖ ଭାବେ କେନ୍ଦୁଝର, ମୟୂରଭଞ୍ଜ ସମେତ ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ, କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣ ମଧ୍ୟ ସତର୍କ ରୁହନ୍ତୁ। କାରଣ ଘଡ଼ଘଡ଼ି କାରଣରୁ ବହୁତ ଲୋକ ମୃତାହତ ହେଉଥିବା ବେଳେ ବର୍ତ୍ତମାନ 5 ତାରିଖ ମଧ୍ୟାହ୍ନ ଠାରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁତ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହି ଜିଲ୍ଲା ଗୁଡ଼ିକ ହେଉଛି ବୌଦ୍ଧ, ଅନୁଗୁଳ, ସୋନପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଯାଜପୁର, ଭଦ୍ରକ ଜିଲ୍ଲାରେ କେତେକ ସ୍ଥାନରେ ଝଡ଼ ବର୍ଷା ହେବା ସହିତ ବିଜୁଳି ହେବାର ସମ୍ଭାବନା ରହିଛି। ବଜ୍ରପାତ ସାଙ୍ଗେ ସାଙ୍ଗେ ସ୍ଥାନେ 30ରୁ 40 କିମି ବେଗରେ ପବନ ବହିବ, ଯାହାଦ୍ୱାରା ଉତ୍ତର କେନ୍ଦ୍ରୀୟ ଓଡ଼ିଶା, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ଘଡ଼ଘଡ଼ି ମାରିବ ବୋଲି ବର୍ତ୍ତମାନ ସୂଚନା ଦିଆଯାଇଛି। ଯାହାଦ୍ୱାରା ଆପଣ ଜାଣିପାରିବେ, 6ରୁ 7 ତାରିଖ ଭିତରେ ପରିସ୍ଥିତି ସମାନ ରହିବ ବୋଲି ବର୍ତ୍ତମାନ କୁହାଯାଇଥିଲେ ମଧ୍ୟ କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, କଟକ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଯଦି ଆପଣ ଧାନ ମଣ୍ଡିରେ ଧାନ ଅଛି, ଆପଣ ହୋଇଯାଆନ୍ତୁ ସତର୍କ, ନହେଲେ ଆପଣଙ୍କର ବର୍ଷର ମେହନତ ପାଣିରେ ଯିବ। ଯାହାଦ୍ୱାରା ବର୍ତ୍ତମାନ ଟୋକନ ଅଭାବରୁ ଗଞ୍ଜାମ ଜିଲ୍ଲାରେ ବହୁତ ଲୋକଙ୍କର ଧାନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ପଡ଼ିଥିବା ବେଳେ ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ହାତ। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ବର୍ଷ ବର୍ଷର ମେହନତ ପାଣିରେ ଯିବ ନାହିଁ, ଯାହାଦ୍ୱାରା ଆପଣ ସତର୍କ ରୁହନ୍ତୁ। କାରଣ ଲଗାତାର 8 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗାଡ଼ି ଚଲାଉଛନ୍ତି ହେଲେ
ଯଦି ଆପଣ BSNL SIM ଚଲାଉଛନ୍ତି, ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା, କାରଣ
ବର୍ତ୍ତମାନ ଆପଣଙ୍କୁ ପ୍ରତିଦିନ 5 ଜିବି ଡାଟା ମିଳିପାରିବ। କାରଣ ବିଏସ୍ଏନ୍ଏଲ୍ କମ୍ପାନୀ ତାର ସବୁ ଉପଭୋକ୍ତାମାନଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଜିଓ, ଏୟାରଟେଲ, ବିଏସ୍ଏନ୍ଏଲ୍, ଆଇଡିଆ, ଏୟାରଟେଲ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିବା ବେଳେ ବିଏସ୍ଏନ୍ଏଲ୍ ତାର ଗ୍ରାହକ ପାଇଁ ସବୁବେଳେ ନୂଆ ନୂଆ ପ୍ଲାନ୍ ଆଣୁଛି। ଦେଖିବାକୁ ଗଲେ 109 ଟଙ୍କିଆ ପ୍ଲାନ୍ରେ ଆପଣଙ୍କୁ ଉପଭୋକ୍ତାମାନଙ୍କୁ ଏହି ପ୍ଲାନ୍ରେ ପ୍ରତିଦିନ 5 ଜିବି ଡାଟା ସହିତ 250 ମିନିଟ୍ ପର୍ଯ୍ୟନ୍ତ ଡାଟାର ସିଧାସଳଖ ଭାବେ ସୁବିଧା ମିଳିପାରିବ। ଏହି ପ୍ଲାନ୍ ଆପଣଙ୍କୁ 90 ଦିନ ପର୍ଯ୍ୟନ୍ତ, ଯାହାଦ୍ୱାରା ବର୍ତ୍ତମାନ ବେନିଫିଟ୍ ହେଇପାରିବ। ଯଦି ଆପଣ 109 ଟଙ୍କା ରିଚାର୍ଜ କରିଛନ୍ତି, ତାହେଲେ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ 1699ଠୁ ଆରମ୍ଭ କରି 599 ପର୍ଯ୍ୟନ୍ତ ସିଧାସଳଖ ଆପଣ ଯଦି 551 ଟଙ୍କିଆ ପ୍ଲାନ୍ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ମଧ୍ୟ ବିଏସ୍ଏନ୍ଏଲ୍ ବହୁତ ବଡ଼ ଅଫର ଦେଉଛି। କାରଣ ସରକାରୀ କମ୍ପାନୀ ଟେଲିକମ୍ ବିଏସ୍ଏନ୍ଏଲ୍ ବଜାରରେ ଭିତରେ ଅନେକ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି, କିନ୍ତୁ ଏଗୁଡ଼ିକ ଭିତରେ 551 ଟଙ୍କିଆ ପ୍ଲାନ୍ ଦେଉଛି ସବୁଠାରୁ ବେଷ୍ଟ ପ୍ଲାନ୍ କୁହାଯାଉଛି, ଯାହା ଏହି ପ୍ଲାନ୍ରେ ଆପଣଙ୍କୁ ପ୍ରତିଦିନ 5 ଜିବି ଡାଟା ସହିତ ସବୁ ଏସ୍ଏମ୍ଏସ୍, ଅନଲିମିଟେଡ୍ କଲିଂ ସହିତ ସବୁ କିଛି ଫ୍ରି ମିଳିପାରିବ। ଯାହାଦ୍ୱାରା 551 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, ତାହେଲେ ବିଏସ୍ଏନ୍ଏଲ୍ ଉପଭୋକ୍ତାମାନଙ୍କୁ ଏହି ପ୍ଲାନରେ ପ୍ରତିଦିନ 5 ଜିବି ଡାଟା ସହିତ ବୈଧତା 90 ଦିନ ପର୍ଯ୍ୟନ୍ତ ରହିବ। ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସିଛି, ଯାହାଦ୍ୱାରା ଆପଣ ଅନାଦର ସିମ୍ ମଧ୍ୟ ଅନଲିମିଟେଡ୍ କଲ୍ ସହିତ ଅନଲିମିଟେଡ୍ ମେସେଜ କରିପାରିବେ। ଆପଣ ଜାଣିପାରୁଥିବେ, ଜିଓ ବର୍ତ୍ତମାନ 549 ଟଙ୍କାରେ ଆପଣଙ୍କୁ, 559 ଟଙ୍କାରେ ଆପଣଙ୍କୁ ମାତ୍ର 2 ଜିବି ବା 1.5 ଜିବିରୁ ଡାଟା ଦେଉଥିବା। ଏମିତି ଯୋଡ଼ି ରୁହନ୍ତୁ। ସରକାରଙ୍କ ନୂଆ ନୂଆ ଅପଡେଟ୍ ପାଇବାକୁ ଯଦି ଚାହୁଁଛନ୍ତି, ଜବ୍ ବିଷୟରେ ଯଦି ଆପଣ ଡେଲି ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରିବେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ।